ପୁଣି ଆପଣ ଆଉ ଗୋଟେ ବ୍ଲଗ୍ ଥିଲା, ଆପଣମାନେ ସମସ୍ତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଚାଲନ୍ତୁ ଆମ ବାଡ଼ିକୁ ଯିବା। ଆମ ବାଡ଼ି ଦେଖାଉଛି ବର୍ତ୍ତମାନ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପନିପରିବା ଆମେ କ'ଣ ଲଗେଇଛି। ଏସବୁ ବାଇଗଣ ଗଛ ଲଗାଇଛି, ଆପଣମାନେ ଦେଖନ୍ତୁ। ଆମର ଯେଉଁ ଏ ସାଇଡ଼୍କୁ ଯେଉଁ ରହିଲାନି ନା, ସେ ସାଇଡ଼୍ରୁ ଆମର ଖାଲି ମାଟି ହଣାଇକି ରଖାହେଇଛି। ଆଉ ମାଟିଟା ଟିକେ ବଡ଼ ବଡ଼ ଅଛି ବୋଲି ଆମେ କିଛି କରିନାହୁଁ। ଟିକେ ଆଉ ଟିକେ ଗୁଣ୍ଡ ହେଇଗଲେ ପାଣି ପକେଇ ଗୁଣ୍ଡ କରି ଏପଟେ ସବୁ ମୂଳା ଆଉ ଆମର ଧନିଆ ସବୁ ଲଗେଇବୁ। ଆଉ ବର୍ତ୍ତମାନ ମୁଁ ତ ଅଛି ଆମ ବାଡ଼ିରେ, ବର୍ତ୍ତମାନ ପାଣି ଢାଳିମି ବୋଲି କହୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିପାରୁଥିବେ ଯେଉଁ ଗଛ ସବୁ ଅଛି, ବର୍ତ୍ତମାନ ପାଣି ଢାଳିମି। ଆଉ ଟାଇମ୍ ତ ଆମର ବର୍ତ୍ତମାନ 7:30 ହେଇଛି। ଆଉ ଚାଲନ୍ତୁ, ମୁଁ ଟ୍ୟୁବୱେଲ୍ ପାଣି ନେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବାଲ୍ଟି ପାଣି ନେଇ ଆସିଲି। ଆପଣମାନଙ୍କୁ ଆମ ଟ୍ୟୁବୱେଲ୍ଟା ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ହେଇଠି ଆମ ଟ୍ୟୁବୱେଲ୍ଟା। ଆଉ ବର୍ତ୍ତମାନ ମୁଁ ଟ୍ୟୁବୱେଲ୍ ପାଣି ନେଇ ଆସିଲି। ବର୍ତ୍ତମାନ ପାଣି ଢଳାଯିବ ବାଇଗଣ ଗଛରେ। ଆପଣମାନେ ଦେଖିପାରୁଥିବେ ବାଇଗଣ ଗଛ ପହରଦିନ ଢଳା ହେଇଥିଲା, ଆଉ ଢଳା ହେଇନି। ଆଉ ଦେଖିପାରୁଥିବେ ବାଇଗଣ ଗଛ ସବୁ। ଆଉ ବର୍ତ୍ତମାନ ମୁଁ ପାଣି ଢାଳିବି। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପାଣି ଢଳାଯିବ। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଗଛରେ ଗୋଟେ ଗଲା ପାଣି ଢଳାଯିବ। ଆପଣମାନେ ପୁରା ଦେଖିପାରୁଥିବେ ବର୍ତ୍ତମାନ ଢଳା ଚାଲିଛି ଗଛର। ପାଖାପାଖି ମୋତେ 5 ବାଲ୍ଟି ଖଣ୍ଡେ ଲାଗିଯିବ ପାଣି ଢାଳିତେ, କାହିଁକିନା ଗୋଟେ ଗଛ ମୁଁ ଗୋଟେ ଗଲେ ପାଣି ଢାଳୁଛି। ଏଠି ତ ଗଛ ନାହିଁ, ପୁରା ମରିଯାଇଛି, ଛାଡ଼ ଏଠି ଦେବାନି। ଆଉ ଏ ସାଇଡ଼୍ରେ ବି ଗଛ ଲଗା ହେଇଛି, ଏ ସାଇଡ଼୍ରେ ଦେଖନ୍ତୁ। ଫାଇନାଲି ପୁରା ଗୋଟେ ବାଲ୍ଟି ପାଣି ସରିଗଲା। ଆଉ ବର୍ତ୍ତମାନ ମୁଁ ଟ୍ୟୁବୱେଲ୍କୁ ଯିବି ପାଣି ଆଣିତେ ଫେଣି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କର। ଏଇଟା ମୋର ଲାଷ୍ଟ ବାଲ୍ଟି, ଆପଣମାନେ ଦେଖିପାରୁଥିବେ ସବୁ ଗଛର ପାଣି ଢଳା ହେଇଯାଇଛି। ଦେଖନ୍ତୁ, ବାକି ରହିଗଲା ଏଇ 3ଟା ଖଣ୍ଡ ଗଛର। ଆଉ ଯାହା ପାଣି ବଳିବ ଏକ୍ସଟ୍ରା ମୁଁ ସବୁ ଢାଳିଦେବି। ବର୍ତ୍ତମାନ ଚାଲ ଢାଳୁଛି ପାଣି। ଆଉ ଏଠି ଲାଷ୍ଟ ଗଛ, ଆଉ ତ ପାଣି ନାହିଁ। ଲାଷ୍ଟ ଆମର ଗୋଟେ ପପିଆ ଗଛଟା ଥିଲା, ତାକୁ ଢାଳିଦେଲି। ଆଜିକା ଭିଡ଼ିଓଟା ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।